ଫ୍ରେଣ୍ଡସ୍, ମୁଁ ପ୍ରିୟଙ୍କା ଆପଣମାନଙ୍କୁ ସ୍ୱାଗତ କରୁଛି ପୁଣି ଗୋଟେ ନୂଆ ବ୍ଲଗ୍ରେ। ତ ମୁଁ ଏବେ ମୋର ସ୍କିନ୍ କେୟାର୍ ଟିକେ କରିଦେଉଛି, ସେଥିପାଇଁ ମୁଁ ଏବେ ମୋର ଫେସ୍ ପ୍ୟାକ୍ଟାକୁ ଲଗେଇ ପକାଉଛି। ଫେସ୍ ପ୍ୟାକ୍ ଲଗେଇ ସାରିକି ଇଏ ଶୁଖିଗଲେ ମୁଁ ଆକୁ ଧୋଇଦେବି। ତ ମୁଁ କିଚେନ୍ କ୍ଲିନିଂ ବି ସେତେବେଳେ କରିନଥିଲି, ୟାକୁ ଲଗେଇ ସାରିଲା ପରେ ମୁଁ କିଚେନ୍ କ୍ଲିନିଂ କରିଦେବି। ଇଏ ହେଉଛି ମୁଲତାନ ମାଟି ଆଉ ରୋଜ୍ ୱାଟର୍ ଆଉ ଟିକେ ମହୁ ମିଶାଇକି ମୁଁ ଫେସ୍ ପ୍ୟାକ୍ଟା ଲଗେଇ ପକାଉଛି। ଅଏଲ୍ ସ୍କିନ୍କି ଏହା ବହୁତ ଉପଯୋଗୀ ଅଟେ ଆଉ ସବୁ ପ୍ରକାର ସ୍କିନ୍କି ମଧ୍ୟ ଠିକ୍ ଅଛି। ୟାର ସାଇଡ଼୍ ଇଫେକ୍ଟକୁ ମଧ୍ୟ କିଛି ହେଇନଥାଏ। ତେବେ ଅଏଲ୍ ସ୍କିନ୍କି ଏହା ବହୁତ ଭଲ ଭାବରେ କାମ ଦେଇଥାଏ। ତ ମୁଁ ଏବେ ଚାରିଆଡ଼େ ସମାନ ଭାବରେ ଫେସ୍ ପ୍ୟାକ୍ଟାକୁ ଲଗେଇ ସାରୁଛି। ଇଏ ହେଉଛି ନେକ୍ସଟ ଡେ ମର୍ଣ୍ଣିଂ। ତ ସଂକ୍ରାନ୍ତି ଥିଲା ଆଜି, ସେଥିପାଇଁ ମୁଁ ଏବେ ମନ୍ଦିର ଯିବା ପାଇଁ ବାହାରି ପଡ଼ିଛି ଏବଂ ମୁଁ ଭୋଗ ଥାଳି ମଧ୍ୟ ସଜାଇ ଦେଇଛି। ଆଉ ଏବେ ଦୀପ ଗୁଡ଼ାକ ସବୁ ସାଇଜ୍ କରିଦେଉଛି। ସେଥିରେ ସଞ୍ଜ ସଳତା ଦେଇକି ଦୀପ ଘିଅ ଲଗେଇ ସାରିଲେ ମନ୍ଦିରକୁ ପଳେଇ। ତ ମୁଁ ଏଠି ଏବେ ଦୀପ ସବୁ ସାଇଜ୍ କରିଦେଲି, ଥାଳି ମଧ୍ୟ ସାଇଜ୍ କରିଦେଇଛି। ମନ୍ଦିରରୁ ପଳେଇ ଆସିଲା ପରେ ମୁଁ ଏବେ ବିରି ଚାଉଳ କିଛି ବତୁରେଇ ଦେଉଛି। ରାତିକି ଆଉ ତ ଭାତ ଖାଇବେନି ସଂକ୍ରାନ୍ତି ଦିନ, ସେଥିପାଇଁ ବିରି ଚାଉଳ ଆଉ ଗୋଟେ ନଡ଼ିଆ ମିଶେଇକି ବାଟିଦେଲେ ରାତି ପିଠା ଆଉ ତରକାରୀ ସମସ୍ତେ ଖାଇବେ। ତ ସେଥିପାଇଁ ମୁଁ ଏବେ ବିରି ଚାଉଳ ବତୁରେଇକି ତାକୁ ଭଲ ଭାବରେ ଧୋଇ ଦେଉଛି, ଧୋଇଦେବି, ପାଣି ପକେଇକି ବତୁରେଇ ଦେବି। ତ ବିରି ଚାଉଳ ବତୁରେଇ ସାରିଲା ପରେ ମୁଁ ଏପଟେ ଗ୍ୟାସ୍ରେ ଭାତ ମଧ୍ୟ ବସେଇଦେବି। ଆଉ ପାଣି ଆଗ ବସେଇ ଦେଉଛି, ପାଣି ତାତି ସାରିଲା ପରେ ସେଥିରେ ଚାଉଳ ପକାଇଦେବି। ଆଉ ସେପଟେ ଡାଲି ପାଇଁ ମୁଁ ପ୍ରେସର୍ କୁକର୍ରେ ଜାଇ ପକାଇଦେଲି। ଜାଇକି ଭଲ ଭାବରେ ଧୋଇ ସାରିଲେ ସେଥିରେ ହଳଦୀ ଗୁଣ୍ଡ ଏବଂ ଟମାଟୋ ମିଶାଇକି ସିଟି ମାରିଦେବି। ତାପରେ ପରେ ଡାଲିଟାକୁ ବଘାରିବି। ତ ସଂକ୍ରାନ୍ତି ଥିବାରୁ ଆଜି ବିନା ପିଆଜ ରସୁଣରେ ସବୁ ରୋଷେଇ ହେବ ଆଉ ପୁରା ଶୁଦ୍ଧ ନିରାମିଷ ରୋଷେଇ ହେବ। ତ ମୁଁ ଏବେ ଏଇଠି ଜାଇଟାକୁ 2-3 ଥର ପ୍ରାୟତଃ ଧୋଇଦେଲି। ଧୋଇଦେଲା ପରେ ସେଥିରେ ପାଣି ଦେଇଦେଲି ଏବଂ ଗୋଟେ ବଡ଼ ଟମାଟୋକୁ କାଟିକି ପକାଇଦେଲି। ଡାଲିକୁ ବସାଇ ସାରିଲା ପରେ ସେପଟେ ପାଣି ମଧ୍ୟ ତାତି ଯାଇଥିଲା। ତ ମୁଁ ଚାଉଳଟାକୁ 2-3 ଥର ଧୋଇ ସାରିଲା ପରେ ଚାଉଳ ମଧ୍ୟ ପକାଇଦେଲି। ତ ଆଜି ମୁଁ ରୋଷେଇରେ କରିବି ଗୋଟାମୁଗ ତରକାରି। ଏହା ବହୁତ ଭିଟାମିନ୍ ଯୁକ୍ତ ଅଟେ ଏବଂ ସ୍ୱାସ୍ଥ୍ୟ ପାଇଁ ମଧ୍ୟ ବହୁତ ହିତକର। ଭରପୁର ମାତ୍ରାରେ ଭିଟାମିନ୍ ମିନେରାଲ୍ ସାଙ୍ଗରେ ଭରି ହେଇକି ଅଛି। ତ ମୁଁ ଆଜି ଗୋଟା ମୁଗରେ ସବୁ ପ୍ରକାର ପନିପରିବା ପକାଇକି ତରକାରୀଟା କରିବି ଆଉ ଏହା ବହୁତ ଟେଷ୍ଟ ଲାଗିଥାଏ ମଧ୍ୟ ରୋଷେଇ କଲେ। ଘରେ ତ ସମସ୍ତେ ଇଣ୍ଟରେଷ୍ଟ ନେଇକି ଖାଇ ଦେଇଥାନ୍ତି ଗୋଟାମୁଗ ତରକାରୀଟା। ସେଥିପାଇଁ ମୁଁ ଏବେ ମାପ ଅନୁସାରେ ଗୋଟେ ଗ୍ଲାସ୍ ମୁଗ ନେଇଗଲି, ତାକୁ ଟିକେ ଭଲ ଭାବରେ ଭାଜିଦେବି। ଭାଜି ସାରିଲା ପରେ ତାକୁ ପାଣି ପକାଇକି ବତୁରାଇ ଦେବି। ତ 10-15 ମିନିଟ୍ ଯଦି ବତୁରାଇ ଦେବା, ସେଥିରେ ଥିବା ମାଟି ଗୁଡ଼ିକ ମିଳି ଯାଇଥାଏ ଏବଂ ଗୁଡ଼ି ଗୁଡ଼ିକ ମଧ୍ୟ ତଳକୁ ରହିଯାଇଥାଏ। ତଳକୁ ରହିଗଲା ପରେ ତାକୁ ପୁଣି ପାଣି ଦେଲେ ସବୁ ଗୁଡ଼ି ଗୁଡ଼ି ଯାକ ବାହାରି ପଡ଼ିବ। ତ ମୁଁ ଏବେ ମୁଗଟାକୁ ଭଲ ଭାବରେ ଭାଜିଦେଲି, ସେଥିରେ ପାଣି ଦେଇକି ପ୍ରାୟତଃ 15 ମିନିଟ୍ ଖଣ୍ଡେ ବତୁରାଇ ଦେବି। ତ ମୁଗ ବତୁରାଇ ସାରିଲା ପରେ ମୋତେ ମା' କହିଲେ କି ମଝିରେ ଚା ଟିକେ କର। ତ ମୁଁ ଏବେ ଚା ଟିକେ ମଧ୍ୟ ବସେଇ ଦେଉଛି। ଚା କରିସାରିଲେ ତାଙ୍କୁ ପିଇବାକୁ ଦେଇଦେବି। ତାପରେ ମୁଁ ପୁଣି ତରକାରୀ ପତ୍ର ବସା ବସି କରିବି।
ତ ଚା ହେଲା ମଝିରେ ମୋର ଡାଲିର ସିଟିଟା ମଧ୍ୟ ପଳେଇ ଆସିଲାଣି। ଆଉ ଦୁଇ ତିନିଟା ସିଟି ପଳେଇ ଆସିଲେ ମୁଁ ଗ୍ୟାସଟାକୁ ବନ୍ଦ କରିଦେବି। ଏ ଭିତରେ ଚାଟା ମଧ୍ୟ ହେଇଯାଇଥିଲା, ମୁଁ ତାକୁ ଛାଣିକି ଦେଇଦେଲି। ଦେଇଦେଲା ପରେ ଗୋଟାମୁଗ ତରକାରି କରିବା ପାଇଁ ମୁଁ ଆଜି ନେଇଯାଉଛି ମୂଳା, ବାଇଗଣ, ଟମାଟୋ ଏବଂ ତୁରୁଡ଼ା ଆଳୁ ମଧ୍ୟ ଭାଜିଦେବି। ଆଉ ଆଜି ବାଡ଼ର ଗୋଟେ ବୋଇତାଳୁ ବାହାରିଥିଲା। ବାଡ଼ର ବୋଇତାଳୁ ମଧ୍ୟ ବହୁତ ମିଠା, ସେଥିପାଇଁ ଗୋଟେ ବୋଇତାଳୁ ବାହାରିଥିଲା, ତ ସେଇଟା ଏବେ ଫାଷ୍ଟ ଇରି ମୁଁ ପକାଉଛି ତରକାରୀରେ। ବହୁତ ମିଠା ଥିଲା ମଧ୍ୟ ବୋଇତାଳୁଟା। ଆଉ ବାଡ଼ର ତ ପନିପରିବା ବାହାରିଲେ ଜାଣିଥିବେ କେତିକି ଟେଷ୍ଟ ମଧ୍ୟ ଲାଗିଥାଏ ଆଉ ଖୁସି ବି ଲାଗିଥାଏ। ବାଡ଼ ପନିପରିବାର ଟେଷ୍ଟ ଅଲଗା ନା। ଏଠି ଏଡ଼ି ବୋଇତାଳୁଟା ବାହାରିଛି। ଇଏ ଆହୁରି ବଡ଼ ହେଇଥାନ୍ତା, ତ ଗାଈ ଆଉ ସେ ଗୁଣ୍ଡୁଚି ମୂଷା ଏଗୁଡ଼ାକ ସବୁ ଖାଇଦେବେ ବୋଲି ଟିକେ ଏତେ ଛୋଟରୁ କଡ଼ା ହେଇଗଲା। ମୁଁ ବୋଇତାଳୁରୁ ମଧ୍ୟ ଗୋଟେ ଖଣ୍ଡଟି ପକାଇ ଦେଉଛି। ପକାଇକି ଆଜି ତରକାରୀଟା ଭଲ ଭାବରେ ଟିକେ ରୋଷେଇ କରିଦେବି। ଗୋଟାମୁଗ ତରକାରିକି ଆପଣମାନେ ମଧ୍ୟ ଏମିତି ମାନେ ଏ ପ୍ରଣାଳୀରେ ବନେଇ ଖାଆନ୍ତୁ, ଦେଖିବେ ବହୁତ ସ୍ୱାଦିଷ୍ଟ ଲାଗିଥାଏ ଏବଂ ଏହା ଦେହ ପାଇଁ ମଧ୍ୟ ବହୁତ ମାନେ ସ୍ୱାସ୍ଥ୍ୟ ପାଇଁ ବହୁତ ହିତକର ଅଟେ ଏ ତରକାରୀଟା। ତ ବୋଇତାଳୁ କାଟିବା ଭିତରେ ମା' ମୋତେ କହିଲେ କି ବୋଇତାଳୁ କାଟିଲେ? ମୁଁ କହିଲି ହଁ, ବୋଇତାଳୁଟା କାଟିଲେ। ତ ସିଏ ଆସିକି ବୋଇତାଳୁ ଟିକେ ଦେଖିଲେ, ମାନେ କେଉଁ ପ୍ରକାରର ହେଇଛି। ଆଉ ମୋତେ କହିଲେ ଏଇଟା ପୁରା ବଡ଼ ହେଇଥାନ୍ତା ତ, ଆଉ ଏଇ ଗାଈ ଗୋରୁ କୁଆଡ଼େ ଖାଇଦେବେ ବୋଲି ମୁଁ ଛୋଟରୁ ଏକା କାଟିଦେଲି। ତ ମୁଁ ଏବେ ମୂଳା, ବାଇଗଣ, ବୋଇତାଳୁ, ଟମାଟୋ ସବୁ କାଟି ସାରିଲା ପରେ ତରକାରୀଟା ବସେଇବି। ଆଉ ବାଇଗଣଟା କାଟିଲା ବେଳକୁ ସେଥିରେ ଅଧା ପୁରା ପୋକ ଥିଲା, ତ ସେଗୁଡ଼ାକ ସବୁ କାଟିକିରି ଫୋପାଡ଼ି ଦେଉଛି ମୁଁ। ତ ତରକାରୀ ବସାଇବା ପାଇଁ ମୁଁ ପ୍ରଥମେ ପ୍ରେସର୍ କୁକର୍ ଗରମ କରିଦେଲି। ସେଥିରେ ଟିକେ ସୋରିଷ ତେଲ ପକାଇଦେଲି। ତେଲ ତାତିଗଲା ପରେ ସେଥିରେ ମୁଁ ଜିରା ସୋରିଷ ଏବେ ପକାଇଦେବି। ଜିରା ସୋରିଷ ଫୁଟିଗଲା ପରେ କାଟିକି ରଖିଥିବା ଟମାଟୋ ଏବଂ ସବୁ ଫଳମୂଳ ଗୁଡ଼ାକ ମଧ୍ୟ ପକାଇଦେବି। ତାପରେ ସେଥିରେ ମୁଗ ପକାଇକି ହଳଦୀ ଗୁଣ୍ଡ, ଅଳ୍ପ ଟିକେ ହିଁ ଲଙ୍କା ଗୁଣ୍ଡ ଦେବେ, ଲୁଣ, ମସଲା ଗୁଣ୍ଡ ଏବଂ ଚିନି ଟିକେ। ମୁଗ ତରକାରୀରେ ଚିନି ଟିକେ ଅଧିକ ପଡ଼ିଲେ ଭଲ ଲାଗିଥାଏ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗେ, ତାହେଲେ ଚ୍ୟାନେଲକୁ ଲାଇକ୍, କମେଣ୍ଟ, ସେୟାର ଏବଂ ସବସ୍କ୍ରାଇବ୍ କରିବେ। ତ ମୁଁ କୌଣସି ନୂଆ ଭିଡ଼ିଓ ଅପଲୋଡ଼ କରିଲେ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିଯିବ। ଏବେ ଫଳମୂଳ ସବୁ ପକାଇ ସାରିଲା ପରେ ମୁଁ ଏବେ ସେଥିରେ ମୁଗ ପକାଇଦେଲି। ମୁଗ ପକାଇ ସାରିଲା ପରେ ସବୁ ଗୁଣ୍ଡ ଲୁଣ ପକାଇଦେବି। ଗୁଣ୍ଡ ଲୁଣ ପକାଇ ସାରିଲା ପରେ ତାକୁ ଭଲ ଭାବରେ ଘାଣ୍ଟିକି ଢାଙ୍କୁଣୀ ନ ଦେଇକି ତା'ର ପାଣି ବାହାରିଲା ଯାଏଁ ରଖିବି। ତାପରେ ସେଥିରେ ପାଣି ବାହାରି ପଡ଼ିଲେ ମୁଁ ସଫିସିଏଣ୍ଟ ପାଣି ଦେଇକି ତାକୁ ସିଟି ମାରିଦେବି। ପାଣି ଦେଇ ସାରିଲା ପରେ କମ୍ ସେ କମ୍ ଅତି କମ୍ରେ 3ଟା ସିଟି ହିଁ ଦେବେ। ଅଧିକ ସିଟି ଦେଲେ ମୁଗଟା ପ୍ରାୟତଃ ବିଳିଯିବ, ସେଥିପାଇଁ 3ଟା ସିଟି ଦେଇକି ସିଟି କାଢ଼ିଦେବେ। ତ ଏବେ ଏଇଠି ମୋର ପ୍ରସ୍ତୁତ ହେଇଗଲା ଗୋଟାମୁଗ ତରକାରି। ଆଉ ଖାଇବାକୁ ମଧ୍ୟ ବହୁତ ଟେଷ୍ଟ ଲାଗିଥିଲା।
ଆଉ ବୋଇତାଳୁଟା ବି ମିଠା ଥିବାରୁ ତରକାରୀ ଆଉ ଟିକେ ଭଲ ଟେଷ୍ଟ ଲାଗିଲା। ଆପଣମାନେ ମଧ୍ୟ ଥରେ ଟ୍ରାଏ କରନ୍ତୁ ଗୋଟାମୁଗ ତରକାରି। ମୁଁ ମୋର ଭିଡ଼ିଓଟି ଏଠି ଶେଷ କରୁଛି। Bye friends.